ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଟପିକରେ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଗୋଚର ବିଷୟରେ। ଦେବଗୁରୁ ବୃହସ୍ପତି ଗୋଚର କରିବେ ବା ସଞ୍ଚାର କରିବେ 18 ଅକ୍ଟୋବର 2025 ଶନିବାର ରାତ୍ର 7ଟା 48 ମିନିଟ ସମୟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ଗୋଚର କରିବେ ବା ସଞ୍ଚାର କରିବେ। ରହିବେ 5 ଡିସେମ୍ବର 2025 ପର୍ଯ୍ୟନ୍ତ। ତେଣୁ ଦେବଗୁରୁ ବୃହସ୍ପତି ପୂର୍ବରୁ ମିଥୁନ ରାଶିକି ସଞ୍ଚାର କରିଥିଲେ, ପୁଣି ମିଥୁନ ରାଶି କର୍କଟ ରାଶିକୁ ସଞ୍ଚାର କରୁଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର ବା ଗୋଚର ଅନୁସାରେ କେଉଁ ରାଶିକି ଶୁଭଫଳ ପ୍ରଦାନ କରିବେ, ଆସନ୍ତୁ ଆମେ ଜାଣିବା। ତେଣୁ ଟପିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ତେଣୁ ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦେବଗୁରୁ ବୃହସ୍ପତି ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଜାତକ ଚକ୍ର ଯଦି ବୃହସ୍ପତି ଆପଣଙ୍କର ବଳବାନ ଥାନ୍ତି, ଆପଣଙ୍କର ବିଦ୍ୟା ବୁଦ୍ଧି ଜ୍ଞାନରେ ପ୍ରବୀଣ ହେଇଥାନ୍ତି, ଆର୍ଥିକ ପ୍ରଗତି ହେଇଥାଏ, ବହୁତ ଶୁଭଫଳ ପାଇଥାନ୍ତି, ବହୁତ ଆଶୀର୍ବାଦ ପାଇଥାନ୍ତି। ଦୂର ଦୂରାନ୍ତର ଗମନ ସହିତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିଥାନ୍ତି ଦେବଗୁରୁ ବୃହସ୍ପତି। ଯଦି ଜାତକ ବା କୁଣ୍ଡଳୀ ଚକ୍ରରେ ବୃହସ୍ପତିଙ୍କର ସ୍ଥିତି ଭଲ ନଥାଏ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳିପାରେ ନାହିଁ। ଅନେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ଆପଣ ହେଇଥାନ୍ତି। ଆର୍ଥିକର ସମସ୍ୟା ଦେଇକି ଆପଣ ବହୁତ ବାର ଗତି କରିଥାନ୍ତି। ତେଣୁ ଯେତେବେଳେ ବୃହସ୍ପତି ସଞ୍ଚାର କରୁଛନ୍ତି, ବୃହସ୍ପତି କେଉଁ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରନ୍ତି? ବିଦ୍ୟା କ୍ଷେତ୍ରରେ, ବୁଦ୍ଧି କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ମାଙ୍ଗଳିକ ଶୁଭ କର୍ମରେ ବୃହସ୍ପତି ଶୁଭଫଳ ଦେଇଥାନ୍ତି। ବ୍ରତ, ବିବାହ, ଯଜ୍ଞ କର୍ମ, ଆପଣ ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା, ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତି ବା ଗୁରୁଶୁଦ୍ଧିଙ୍କର ଗଣନା କରାଯାଏ। ଯେତେବେଳେ ଆପଣଙ୍କର ପୁଅ ଝିଅଙ୍କର ବିବାହଘର ହେଇପାରୁନାହିଁ, ତେଣୁ ଆପଣଙ୍କ ମନ ଭିତରେ ସବୁବେଳେ ପ୍ରଶ୍ନ ଥାଏ, କ'ଣ ମୋ ପୁଅ ଝିଅଙ୍କର ଗୁରୁଶୁଦ୍ଧି ନାହିଁ? ପଣ୍ଡିତ ମହାଶୟଙ୍କର ପରାମର୍ଶ ନେଇଥାନ୍ତି, ଗୁରୁଶୁଦ୍ଧି ଆସିଲେ ହିଁ ବିବାହଘର ମାଙ୍ଗଳିକ କର୍ମ ହେଇଥାଏ। ତେଣୁ ବୃହସ୍ପତି ହେଉଛନ୍ତି ସର୍ବଶ୍ରେଷ୍ଠ ଫଳଦାତା ଗ୍ରହ ମାଙ୍ଗଳିକ କର୍ମ, ଆର୍ଥିକ କ୍ଷେତ୍ର, କର୍ମ ନିଯୁକ୍ତି କ୍ଷେତ୍ରରେ। ଆସନ୍ତୁ ଜାଣିବା ତ ଆପଣଙ୍କର ଯେଉଁ ରାଶି ଅଛନ୍ତି, ଭାଗ୍ୟଶାଳୀ ରାଶି, କେଉଁ ରାଶିକି ବୃହସ୍ପତି ଶୁଭଫଳ ପ୍ରଦାନ କରୁଛନ୍ତି। ତେଣୁ କର୍କଟ ରାଶିକି ଯେତେବେଳେ ଚଳୁଛନ୍ତି, ପ୍ରଥମତଃ ଜାଣିବା କାଳପୁରୁଷର ତୃତୀୟ ରାଶି ଚକ୍ର ହେଉଛନ୍ତି ମିଥୁନ ରାଶି। ଯେଉଁ ମିଥୁନମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା, ଆରଦ୍ରା, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ତେଣୁ ମିଥୁନ ରାଶି କି ଦ୍ୱିତୀୟ ବୃହସ୍ପତି ହେଉଛନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ପୁଣ୍ୟଂ ସୁତାର୍ଥ ଲାଭ ନବପଞ୍ଚକେଶୁ। ତେଣୁ ବୃହସ୍ପତି ଦର୍ଶକ ବନ୍ଧୁ, ମିଥୁନ ରାଶିରେ ଯେହେତୁ ଧନ ସ୍ଥାନକୁ ବୃହସ୍ପତି ଚଳନ କଲେ, ତେଣୁ ସେଥିପାଇଁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଆପଣ ଧନ ଉପାର୍ଜନ କରିପାରିବେ, ଧନ ସଞ୍ଚୟ କରିପାରିବେ। ଯଦି ପୂର୍ବରୁ ଆର୍ଥିକ ନେଇକି ସମସ୍ୟା ଥିଲା, ନିଶ୍ଚିନ୍ତ ରୂପରେ ଧନ ଯେହେତୁ ଅଧିକ ପ୍ରାପ୍ତ ହେବ, ସେଥିପାଇଁ ସମସ୍ୟା ଆପଣଙ୍କର ନିଶ୍ଚିନ୍ତ ଭାବରେ ସୁଧୁରିଯିବ। ବିବାହ ମାଙ୍ଗଳିକ କର୍ମ କରିପାରିବେ, ବନ୍ଧୁ ଲାଭ କରିପାରିବେ, ନୂତନ ବ୍ୟବସାୟ କରି ଖୁସି ହେଇପାରିବେ। ଆପଣଙ୍କର ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା କରିପାରିବେ, ଭୂମି କ୍ରୟ କରିପାରିବେ। ଯଦି ଆପଣଙ୍କର ଅଧୁରା କାର୍ଯ୍ୟ ଅଛି, ପୂର୍ଣ୍ଣ କରିପାରିବେ। ମିତ୍ର ଲାଭ ସହିତ ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ସଫଳତା ପ୍ରାପ୍ତି ପାଇବେ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ପୂର୍ବ ବାଦାନୁବାଦର ଅନ୍ତ ଘଟିବ, ସମ୍ପର୍କ ମଧ୍ୟ ନିବିଡ଼ ରହିବ। ଗୃହରେ ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ କର୍ମଜୀବୀ ମହିଳା ସେମାନେ ସ୍ୱାବଲମ୍ବୀ ହେବା ସହିତ ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରିକିରି ସନ୍ତାନ କ୍ଷେତ୍ରରେ ଯଦି ଯେଉଁ ମା ମାନେ ସନ୍ତାନ ପାଇଁ ଚିନ୍ତା କରୁଛନ୍ତି, ସନ୍ତାନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବା ସହିତ ଆପଣଙ୍କର ଦୂରାନ୍ତର ଯାତ୍ରା, ବ୍ୟବସାୟିକ ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିବ। ପରବର୍ତ୍ତୀ ରାଶି ଜାଣିବା। ଆପଣଙ୍କର ଭାଗ୍ୟଚକ୍ରର ଷଷ୍ଠ ରାଶି ଚକ୍ର ହେଉଛନ୍ତି କନ୍ୟା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। କନ୍ୟା ରାଶି କି ଏକାଦଶ ଏକାଦଶର ସର୍ବ ଫଳଂ ଦଦ୍ୟାତ। ଏକାଦଶ ବୃହସ୍ପତି ସର୍ବ ଫଳ ପ୍ରଦାନ କରିଥାନ୍ତି। ତେଣୁ କନ୍ୟା ରାଶିକି ବୃହସ୍ପତି ଅର୍ଥର ସୁଯୋଗ ସୃଷ୍ଟି କରିବେ, ଅର୍ଥ ପ୍ରଗତି ହେବ, ଆର୍ଥିକ କ୍ଷେତ୍ରରେ ନେଣଦେଣ ନେଇକି ଆପଣ ଶୁଭଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଅଧ୍ୟୟନ କ୍ଷେତ୍ରରେ ସେମାନେ ବହୁତ ଆଗକୁ ବଢ଼ିବେ, ସଫଳତା ପ୍ରାପ୍ତି ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ, ଉଭୟଙ୍କ ଭିତରେ ମିତ୍ରତା ବୃଦ୍ଧି ଘଟିବ। ପତି ପତ୍ନୀ ଗୃହ ମଧ୍ୟରେ ଶୁଭଫଳ ମଧ୍ୟ ପାଇବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ ଯେଉଁ ମା ମାନେ ସନ୍ତାନ ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବୃହସ୍ପତି ଶୁଭଫଳ ପ୍ରାପ୍ତ କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବା ସହିତ ଅର୍ଥର ପ୍ରଗତି ଘଟିବ। ରାଜନୀତିରେ ଉନ୍ନତି କରିବେ। ବିଶେଷ କରି ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା ଇତ୍ୟାଦି କର୍ମ ଆପଣ ବୃହସ୍ପତି ଗୁରୁ ଶୁଦ୍ଧିରେ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବା ସହିତ କର୍ମ ନିଯୁକ୍ତି ଏବଂ ନୂତନ ଦ୍ରବ୍ୟ ଲାଭ ସହିତ ଦୂରାନ୍ତର ଯାତ୍ରା ମଧ୍ୟ, ତୀର୍ଥଯାତ୍ରା ମଧ୍ୟ ଆପଣ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ମଧ୍ୟ ଦେଖାଦେବ। ପରବର୍ତ୍ତୀ ରାଶି ଜାଣିବା। ରାଶି ଚକ୍ରର ଅଷ୍ଟମ ରାଶି ଚକ୍ର ହେଉଛନ୍ତି ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଶେଷ କରି ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ତେଣୁ ବିଛା ରାଶିରେ ନବମ ବୃହସ୍ପତି ହେବେ। ତେଣୁ ବିଶେଷ କରି ଆପଣଙ୍କର ମଧ୍ୟ ରାଶି ଚକ୍ର ଅନୁସାରେ ଭାଗ୍ୟର ଉନ୍ନତି ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ କ୍ଷେତ୍ର ଉନ୍ନତି କରିବେ। ଅଚାନକ ଅର୍ଥ ପ୍ରାପ୍ତି ହେବା ସହିତ ଯଦି ପୂର୍ବରୁ ଆପଣଙ୍କ ଯେଉଁ ଅର୍ଥ ବାକି ପଡ଼ିଥିଲା, ତାକୁ ମଧ୍ୟ ପ୍ରାପ୍ତି କରିବେ। ବୃହସ୍ପତି ଅର୍ଥ ସଞ୍ଚୟ କରି ଯେଉଁ ଆପଣଙ୍କ ଋଣଗ୍ରସ୍ତ ହେଇଥିଲେ ପରିଶୋଧ କରିପାରିବେ। ଅର୍ଥ ନେଣଦେଣି ଆପଣଙ୍କ ପାଇଁ ଶୁଭଫଳ ହେବ। ନିଶ୍ଚିନ୍ତ ରୂପରେ କୌଣସି ଯଦି କାର୍ଯ୍ୟ ବାକିଆ ରହିଛି, କାର୍ଯ୍ୟଟି ପୂର୍ଣ୍ଣ କରିପାରିବେ। ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା ବା ମାଙ୍ଗଳିକ କର୍ମ କରିବା ପାଇଁ ବୃହସ୍ପତି ଆପଣଙ୍କୁ ଶୁଭ ଦୃଷ୍ଟି ଦେବେ। ବିଶେଷ କରି ଆପଣଙ୍କର ଯଦି ଋଣ କରିଛନ୍ତି, ପରିଶୋଧ କରିପାରିବେ, ଧନ ସଞ୍ଚୟ କରିପାରିବେ। ଆପଣଙ୍କର ଭୂମି ଗୃହ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଶୁଭଫଳ ପ୍ରାପ୍ତ କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରସର ହେବେ। ବିଶେଷ କରି କର୍ମଜୀବୀ ମହିଳା, ଗୃହିଣୀମାନେ, ସେମାନେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ବନ୍ଧୁ ଲାଭ ସହିତ ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଭଲ ସୁସମ୍ପର୍କ ମଧ୍ୟ ରହିବ। ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବା ସହିତ ସେମାନଙ୍କର ମାର୍ଗଦର୍ଶିତା ଭଲ ରହିବ। ଯେଉଁ ମା ମାନେ ସନ୍ତାନ ପାଇଁ ଚିନ୍ତା କରୁଛନ୍ତି, ସନ୍ତାନ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅଧିକ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରିକିରି ବୃହସ୍ପତି ଯେତେବେଳେ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ଅଧିକରୁ ଅଧିକ ଆର୍ଥିକ, ମାନସିକ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ମାଙ୍ଗଳିକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ବିବାହ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ଜାଣିବା। ରାଶି ଚକ୍ରର ଦଶମ ରାଶି ଚକ୍ର ହେଉଛନ୍ତି ମକର ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମକର ରାଶି ହେଉଥିବ, ତେଣୁ ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ସପ୍ତମକୁ ବୃହସ୍ପତି ସଞ୍ଚାର କରୁଛନ୍ତି କର୍କଟ ରାଶି କି। ତେଣୁ ପୂର୍ବରୁ ଯଦି ଆପଣଙ୍କ ପାଇଁ ସମସ୍ୟା ଥିଲା, ସମସ୍ୟା ସୁଧୁରିଯିବ, ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ପ୍ରତ୍ୟେକ କ୍ଷେତ୍ରରେ ବାକି ପଡ଼ିଥିବା କାର୍ଯ୍ୟଟି ପୂର୍ଣ୍ଣ କରିପାରିବେ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର କରିବା ସହିତ କର୍ମ ନିଯୁକ୍ତି ଯୋଗ ମଧ୍ୟ ରହିଛନ୍ତି। ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାସ୍ତୁ ପୂଜା କରିପାରିବେ, ଭୂମି କ୍ରୟ କରିପାରିବେ। ଆପଣଙ୍କ ପାଇଁ ମାଙ୍ଗଳିକ କର୍ମର ଶୁଭ ଯୋଗ ମଧ୍ୟ ସୃଷ୍ଟି ହେଉଅଛି। ବିଶେଷ କରି ଆପଣଙ୍କର ଧନ ଆଗମନ ସହିତ ସଞ୍ଚୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନେ ଦୂରାନ୍ତର ଯାତ୍ରା ସହିତ ବିଶେଷ କରି ମାନସିକ କ୍ଷେତ୍ରରେ ଉତ୍ସାହ ପ୍ରାପ୍ତି କରିବେ। ବିଶେଷ କରି ବନ୍ଧୁଲାଭ ଯୋଗ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ହେବା ସହିତ ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ଏବଂ ବିଶେଷ କରି ଆପଣ ଯଦି କୌଣସି ବ୍ୟବସାୟ, ନୂତନ ବ୍ୟବସାୟ କରୁଛନ୍ତି, ଶୁଭଫଳ ପାଉଛନ୍ତି। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ମାନସିକ ସ୍ଥିତିରେ ଅନେକ ଉନ୍ନତି ଆପଣ କରିବେ। ଯେଉଁ ମା ମାନେ ସନ୍ତାନ ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବୃହସ୍ପତି ଶୁଭ ଦୃଷ୍ଟି ଦେବେ। ସନ୍ତାନ କ୍ଷେତ୍ରରେ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ବ୍ୟବସାୟିକ କ୍ଷେତ୍ର, ଆର୍ଥିକ କ୍ଷେତ୍ର, ରାଜନୀତି କ୍ଷେତ୍ରରେ ଉନ୍ନତି କରିବା ସହିତ କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି ଲାଭ କରିବେ। ବିଶେଷ କରି ବୃହସ୍ପତି ମକର ରାଶି କ୍ଷେତ୍ରରେ କର୍ମ ନିଯୁକ୍ତି, ଆର୍ଥିକ ପ୍ରଗତି, ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ଦେବା ସହିତ ନିଜର ଚିନ୍ତାଧାରାରେ ବହୁତ ଉନ୍ନତି ହେବ। ପୂର୍ବରୁ ଭାବିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସମାପନ କରିପାରିବେ। ପରବର୍ତ୍ତୀ ରାଶି ଜାଣିବା। ଆପଣଙ୍କର ରାଶି ଚକ୍ରର ଦ୍ୱାଦଶ ରାଶି ଚକ୍ର ହେଉଛନ୍ତି ମୀନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମୀନ ରାଶି ହେଉଥିବ, ତେଣୁ ପୂର୍ବ ଭାଦ୍ର, ଉତ୍ତର ଭାଦ୍ର ନକ୍ଷତ୍ର ବା ରେବତୀ ନକ୍ଷତ୍ର ମୀନ ରାଶି। ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ମୀନ ରାଶିରେ ମଧ୍ୟ ବୃହସ୍ପତି ପଞ୍ଚମ ସ୍ଥାନକୁ ସଞ୍ଚାର କରୁଛନ୍ତି। ପୂର୍ବରୁ ଚତୁର୍ଥରେ ଥିଲେ, ପଞ୍ଚମ ସ୍ଥାନକୁ ସଞ୍ଚାର କରୁଛନ୍ତି। ତେଣୁ ନିଶ୍ଚିନ୍ତ ତ୍ରିକୋଣ ସ୍ଥାନକୁ ବୃହସ୍ପତିଙ୍କର ସଞ୍ଚାର ମୀନ ରାଶି କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ଆର୍ଥିକର ବହୁତ ଭଲ ସାମ୍ନା କରିପାରନ୍ତି। ଅର୍ଥ ନେଣଦେଣ ନେଇକି ଆପଣଙ୍କୁ ଶୁଭ ରହିବ। ଅର୍ଥର ପ୍ରଗତି ଘଟିବ, ଅର୍ଥ ଆଗମନ ଘଟିବ। ସଞ୍ଚୟ କ୍ଷେତ୍ରରେ ଶୁଭଫଳ ପାଇବେ। ଯଦି ପୂର୍ବରୁ ବାକିଆ କାର୍ଯ୍ୟ ଥିଲା, କାର୍ଯ୍ୟଟି ଆପଣ ସମାପ୍ତ କରିପାରିବେ ଏବଂ ବନ୍ଧୁ ଲାଭ ସହିତ ମାଙ୍ଗଳିକ କର୍ମ ମଧ୍ୟ କରିପାରିବେ। ପୁଅ ଝିଅ ମାନଙ୍କର ବିବାହଘର କର୍ମ ବା ସମସ୍ତଙ୍କର ମାଙ୍ଗଳିକ କର୍ମ ମଧ୍ୟ ଆପଣଙ୍କର କରିବା ପାଇଁ ଶୁଭଫଳ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ବିଶେଷ କରିକି ଅଧିକ ଶୁଭଫଳ ପ୍ରାପ୍ତ କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଧିକ ପ୍ରଶଂସିତ ହେବେ। ବିଶେଷ କରି ନୂତନ କର୍ମ ନିଯୁକ୍ତି ପ୍ରାପ୍ତିର ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ମୀନ ରାଶି କ୍ଷେତ୍ରରେ ଆପଣଙ୍କର ଅନେକ ଉନ୍ନତି କରିବା ସହିତ ଗୃହ ଲାଭ, ଭୂମି ଲାଭ, ମାଙ୍ଗଳିକ କର୍ମ ଆପଣ କରିବା ପାଇଁ ବୃହସ୍ପତିଙ୍କର ଷଷ୍ଠ ଯୋଗଟି ପାଉଛନ୍ତି। ବିଶେଷ କରି ଏହି ଯୋଗରେ ଆପଣଙ୍କର ଯେକୌଣସି ଅଧୁରା କାର୍ଯ୍ୟ ଅଛି, ତାକୁ ପୂର୍ଣ୍ଣ କରିପାରିବେ। ତୀର୍ଥ ଭ୍ରମଣ, ଦୂରାନ୍ତର ଯାତ୍ରା, ବନ୍ଧୁ ଲାଭ ସହିତ ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ବାକି ଥିଲା, ସମ୍ପୂର୍ଣ୍ଣ କରିବାରେ ବୃହସ୍ପତି ସହାୟକ ହେବେ। ତେଣୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଅଧିକାଂଶ ରହିବ। ଅନେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଦେବଗୁରୁ ବୃହସ୍ପତି ସଞ୍ଚାର କରୁଛନ୍ତି ଅକ୍ଟୋବର 18 ତାରିଖ ଦିନ। ତେଣୁ ମିଥୁନ, କନ୍ୟା, ବିଛା, ମକର ଓ ମୀନ ରାଶି, ପାଞ୍ଚୋଟି ରାଶି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ବୃହସ୍ପତି ଅଧିକ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ବୃହସ୍ପତି ଶୁଭଫଳ ପ୍ରାପ୍ତ କରିବେ ଡିସେମ୍ବର 5 ତାରିଖ 2025 ପର୍ଯ୍ୟନ୍ତ। ତେଣୁ ଏଇ ଅବଧି ସମୟ ଭିତରେ ଆପଣ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ପୂର୍ବରୁ ତ ଜାଣିଲେ ଆପଣ, ବୃହସ୍ପତି ଆର୍ଥିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଏହି ସମୟ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେ କାର୍ଯ୍ୟଟି ଆପଣଙ୍କୁ ପୂର୍ଣ୍ଣାଙ୍ଗ ନିଶ୍ଚିନ୍ତ ଭାବରେ ହେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ଜାତକ ବିଚାର ବା ନୂତନ ଜାତକ ପ୍ରସ୍ତୁତି, ବାସ୍ତୁ ଜନିତ ସମସ୍ୟା ସମାଧାନ କରିବାକୁ ବା କର୍ମ ନିଯୁକ୍ତି କ୍ଷେତ୍ର, ସନ୍ତାନ, ରାଜନୀତି, କର୍ମକ୍ଷେତ୍ର, ବ୍ୟବସାୟିକ, ଆର୍ଥିକ କ୍ଷେତ୍ରରେ ଯଦି ସମସ୍ୟା ରହିଛି, ତାହେଲେ ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ନିଶ୍ଚିନ୍ତ ରୂପରେ ଆପଣଙ୍କର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ପରାମର୍ଶ କରିପାରିବେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଯେତେବେଳେ ବୃହସ୍ପତି ଚଳନ କରୁଛନ୍ତି, ତେଣୁ ଦେବଗୁରୁ ବୃହସ୍ପତି ଦେବତା ମାନଙ୍କର ଗୁରୁ ଏବଂ ବୃହସ୍ପତି ଚଳନ କଲେ ତେଣୁ ଆପଣଙ୍କ ରାଶି ଅନୁସାରେ ଶୁଭଫଳ ପ୍ରାପ୍ତ କରୁଛନ୍ତି। କିନ୍ତୁ ବୃହସ୍ପତିଙ୍କ ଠାରୁ ଅଧିକ ଶୁଭଫଳ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ ପ୍ରତିକାର ସ୍ୱରୂପ, ଯେହେତୁ ବୃହସ୍ପତିଙ୍କ ପ୍ରତିକାର ହଳଦୀ ବର୍ଣ୍ଣର ବସ୍ତ୍ର, ହଳଦୀ ଖଣ୍ଡ ହଳଦୀ, ହଳଦୀ ବର୍ଣ୍ଣର ଚାଉଳ, ହଳଦୀ ବର୍ଣ୍ଣର ପୁଷ୍ପ, ସୁବର୍ଣ୍ଣ ଏବଂ ଆପଣ ଦକ୍ଷିଣା ପୂର୍ବକ ବେଦଜ୍ଞ ବ୍ରାହ୍ମଣକୁ ଦାନ କରନ୍ତୁ ଏବଂ ସାଧୁ ସନ୍ନ୍ୟାସୀ ସେ ଦାନ କରନ୍ତୁ। ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ ସମର୍ପଣ କରି, ବେଲପତ୍ର, ତ୍ରିଶାଖା ବେଲପତ୍ର ସମର୍ପଣ କରି, କଞ୍ଚା କ୍ଷୀର ସମର୍ପଣ କରି, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ବେଦଜ୍ଞ ବ୍ରାହ୍ମଣଙ୍କୁ ଦାନ କରନ୍ତୁ ଏବଂ ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ, ସାଧୁ ସନ୍ନ୍ୟାସୀଙ୍କର ଆଶୀର୍ବାଦ ନିଅନ୍ତୁ, ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ମଙ୍ଗଳଦାୟକ ହେବ। ତେଣୁ ଆପଣଙ୍କୁ ଶୁଭ ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।